ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏପ୍ରିଲ 10 ତାରିଖ ଖୋଦ୍ ଏଲନ୍ ମସ୍କ ଭାରତ ଆସି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦେଖା କରିବେ ବୋଲି ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଥିଲେ। 21 ଓ 22 ଏପ୍ରିଲରେ ଭାରତ ଆସିଥାନ୍ତେ ମସ୍କ। ତେବେ ଏହା ପୂର୍ବରୁ ଯୋଜନା ରଦ୍ଦ, ଆଉ ୟାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ପୂର୍ବରୁ ଭାରତରେ ଟେସ୍ଲା ଏହାର ଫ୍ୟାକ୍ଟ୍ରି ବସାଇବାକୁ ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ ଏନେଇ କୌଣସି ନିଷ୍କର୍ଷ ବାହାରି ନାହିଁ। ତେବେ ଏହାରି ଭିତରେ ମସ୍କ ଭାରତ ଗସ୍ତ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତକାର ଅନେକ କିଛି ଯୋଜନା ଓ ଚୁକ୍ତିକୁ ଇସାରା କରୁଥିଲା। କିନ୍ତୁ ମସ୍କ ବ୍ୟକ୍ତିଗତ କାରଣ ଦର୍ଶାଇ ଭାରତ ଗସ୍ତ ରଦ୍ଦ କରିଛନ୍ତି। କିନ୍ତୁ କାହିଁକି? ମୁଁ ସ୍ୱପ୍ନା, ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ କାହିଁକି ଆସିଲେନି ମସ୍କ? ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡଲାଇନ୍ସ। ଏଆଇ ଓ ଆଇପି ଟେକ୍ନୋଲୋଜି ପଛରେ IT company. March ତ୍ରୈମାସିକ ରିପୋର୍ଟରେ ଖୁଲାସା। 2023-24ରେ ଚାକିରି ହରାଇଛନ୍ତି 64,000 କର୍ମଚାରୀ। ବଦଳିଲା ଦୂରଦର୍ଶନ ଲୋଗୋର ରଙ୍ଗ। ଲାଲରୁ ଗେରୁଆ ହେବା ପରେ ଭଡ଼କିଲେ ବିରୋଧୀ। କହିଲେ, ଏହା ପ୍ରସାର ଭାରତୀ ନୁହେଁ, ପ୍ରଚାର ଭାରତୀ। ଭାରତ ଆସିବେନି ଟେସ୍ଲା ସିଇଓ। ବ୍ୟକ୍ତିଗତ କାମ ପାଇଁ ରଦ୍ଦ ହେଲା ଗସ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଥିଲା ସ୍ୱତନ୍ତ୍ର ସାକ୍ଷାତକାର ଯୋଜନା। ଇରାକରେ ଥିବା ଇରାନର ସେନା ଶିବିର ଓ ଅସ୍ତ୍ରଶସ୍ତ୍ରାଗାର ଉପରେ ମିସାଇଲ ମାଡ଼। ଇସ୍ରାଏଲ ଉପରେ ବଢ଼ିଲା ସନ୍ଦେହ। ଆମେରିକା କହିଲା, ଚାଲିଛି ଅଘୋଷିତ ଯୁଦ୍ଧ। ଅସ୍ୱାଭାବିକ ଜଳବାୟୁ ପରିବର୍ତ୍ତନର ପ୍ରଭାବ। କେଉଁଠି ତାତିରେ ତ କେଉଁଠି କାଳବୈଶାଖୀ ନେଉଛି ଜୀବନ। ଭାରତରେ ଉତ୍ତର ଓ ଦକ୍ଷିଣାଞ୍ଚଳକୁ ସତର୍କ ସୂଚନା ଜାରି କଲା ଆଇଏମ୍ଡି। ଚେନ୍ନାଇକୁ ହରାଇ ମଧ୍ୟ ପଏଣ୍ଟ ଟେବୁଲରେ ବଢ଼ିପାରୁନି ଲକ୍ଷ୍ନୌ। 8-8 ଅଙ୍କରେ ଆଗପଛ ରହିଛନ୍ତି ତିନି ଦଳ। 12 ଅଙ୍କ ସହିତ ଶୀର୍ଷରେ ରାଜ କରୁଛି ରାଜସ୍ଥାନ। ବୈଷୟିକ ସ୍ତରରେ ଦୁର୍ବଳ ଚାହିଦା ହେତୁ ଦେଶର ତିନୋଟି ବୃହତ୍ IT company TCS, Infosys ଏବଂ ୱିପ୍ରୋ 2023-24 ଆର୍ଥିକ ବର୍ଷରେ 64,000 କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ଶୁକ୍ରବାର ମାର୍ଚ୍ଚ ତ୍ରୈମାସିକ ଫଳାଫଳ ଘୋଷଣା କରିଥିବା ୱିପ୍ରୋରେ କର୍ମଚାରୀଙ୍କ ସଂଖ୍ୟା ପୂର୍ବବର୍ଷ ଅବଧିରେ 2,58,570ରୁ 2,34,054କୁ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଦୀର୍ଘ ଅବଧିରେ ଯେଉଁଭଳି ଭାବେ କମ୍ପାନୀଗୁଡ଼ିକ ଅଧିକ ଆଇପି ଆଧାରିତ ପ୍ଲାଟଫର୍ମ ଏବଂ ଏଆଇ ଆଡ଼କୁ ଗତି କରିବ, ସେହିଭଳି ଭାବେ କର୍ମଚାରୀଙ୍କ ସଂଖ୍ୟାରେ ହେବାକୁ ଥିବା ବୃଦ୍ଧିରେ ହ୍ରାସ ଘଟିବ। ଭାରତର IT ସେବା ଶିଳ୍ପ ମୂଲ୍ୟ 254 ବିଲିୟନ ଡଲାର ଅଟେ ଏବଂ ବିଶ୍ୱ ଅର୍ଥନୈତିକ ଅନିଶ୍ଚିତତା ଏବଂ ଭୌଗୋଳିକ ପରିବର୍ତ୍ତନ ସହିତ ମୁକାବିଲା କରୁଛି। ଭାରତର ଦ୍ୱିତୀୟ ବୃହତ୍ତମ IT ସେବା ରପ୍ତାନକାରୀ ଇନଫୋସିସ୍ର ମୋଟ କର୍ମଚାରୀଙ୍କ ସଂଖ୍ୟା ମାର୍ଚ୍ଚ 2024ରେ 3,17,240କୁ ହ୍ରାସ ପାଇ ଗତବର୍ଷ ସମାନ ଅବଧିରେ 3,43,234 କର୍ମଚାରୀଙ୍କଠାରୁ 25,994 ହ୍ରାସ ପାଇଛି। କମ୍ପାନୀ ସିଏଫ୍ଓ ଜୟ ସାଙ୍ଗରାଜକା କହିଛନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ନିଯୁକ୍ତି ମଡେଲରେ ପରିବର୍ତ୍ତନ ଆସିଛି। ସରକାରୀ ପ୍ରସାରକ ଦୂରଦର୍ଶନ ଏହାର ଐତିହାସିକ ଲୋଗୋର ରଙ୍ଗକୁ ଲାଲରୁ ଗେରୁଆକୁ ପରିବର୍ତ୍ତନ କରିଛନ୍ତି। ଡିଡି ନ୍ୟୁଜ୍ର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରୁ ଏ ସମ୍ପର୍କରେ ଘୋଷଣା କରାଯାଇଥିଲା, ଯେଉଁଥିରେ କୁହାଯାଇଛି ଯେ ଯଦିଓ ଆମର ମୂଲ୍ୟ ସମାନ ରହିଛି, କିନ୍ତୁ ଏବେ ଆମେ ବର୍ତ୍ତମାନ ଏକ ନୂତନ ଅବତାରରେ ସାମ୍ନାକୁ ଆସିଛୁ। ଆମେ ଏମିତି ଏକ ସମ୍ବାଦ ଯାତ୍ରା ପାଇଁ ପ୍ରସ୍ତୁତ ହେଉଛୁ, ଯାହା ଆଗରୁ କେବେ ବି ହୋଇନଥିଲା। ଆପଣ ଏକ ନୂଆ ଦୂରଦର୍ଶନ ସମ୍ବାଦକୁ ଅନୁଭବ କରିବେ। ସେପଟେ କିନ୍ତୁ ବିରୋଧୀ ଦୂରଦର୍ଶନ ଲୋଗୋର ରଙ୍ଗ ପରିବର୍ତ୍ତନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୃଣମୂଳ କଂଗ୍ରେସର ରାଜ୍ୟସଭା ସାଂସଦ ତଥା ପ୍ରସାର ଭାରତୀର ପୂର୍ବତନ ସିଇଓ ଜବାହର ସରକାର ଏହି ଲୋଗୋ ପରିବର୍ତ୍ତନକୁ ସମାଲୋଚନା କରି ଏହାକୁ ଦୂରଦର୍ଶନର ଗରୁଆକରଣ ବୋଲି କହିଛନ୍ତି। ସେ ଏକ୍ସରେ ଲେଖିଛନ୍ତି, ଜାତୀୟ ପ୍ରସାରକ ଦୂରଦର୍ଶନ ଏହାର ଐତିହାସିକ ଫ୍ଲାଗସିପ୍ ଲୋଗୋକୁ ଗେରୁଆ ରଙ୍ଗରେ ରଙ୍ଗୀନ କରିଛି। ଏହାର ପୂର୍ବତନ ସିଇଓ ଭାବରେ ମୁଁ ଚିନ୍ତାର ସହିତ ଏହାର ଗେରୁଆକରଣକୁ ଦେଖୁଛି ଏବଂ ଅନୁଭବ କରୁଛି ଯେ ଏହା ଆଉ ପ୍ରସାର ଭାରତୀ ନୁହେଁ, ଏହା ହେଉଛି ପ୍ରଚାର ଭାରତୀ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଟଳିଲା ଟେସ୍ଲା ପ୍ରମୁଖ ଏଲନ୍ ମସ୍କ ଭାରତ ଗସ୍ତ କାର୍ଯ୍ୟକ୍ରମ। ଖୋଦ୍ ଏଲନ୍ ମସ୍କ କିଛି ସମୟ ପାଇଁ ତାଙ୍କ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛନ୍ତି। ଏହାର କାରଣ ଜଣାପଡ଼ିନାହିଁ। ଆସନ୍ତା ସୋମବାର ମସ୍କ ଭାରତ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିଲା। ତେବେ ଟେସ୍ଲା ଏବଂ ଭାରତ ସରକାରଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କହି ରଖୁଛୁ ଯେ ଏପ୍ରିଲ 23ରେ ଏଲନ୍ ମସ୍କକୁ ଆମେରିକାରେ ଟେସ୍ଲାର ପ୍ରଥମ ତ୍ରୈମାସିକ ପ୍ରଦର୍ଶନ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଯଦି ମସ୍କ 21 ଓ 22ରେ ଭାରତରେ ଥାନ୍ତେ, ତେବେ 23 ଏପ୍ରିଲରେ ହେବାକୁ ଥିବା ସମ୍ମିଳନୀରେ ଯୋଗଦେବା ତାଙ୍କ ପାଇଁ କଷ୍ଟକର ହୋଇଥାନ୍ତା। ଏହି କାରଣରୁ ଭାରତ ଯାତ୍ରା ସ୍ଥଗିତ ରଖାଯାଇଛି ବୋଲି ଅନୁମାନ କରାଯାଉଛି। ଗତ ସପ୍ତାହରେ ଏଲନ୍ ମସ୍କ ଭାରତ ଆସିବା ନେଇ ସୂଚନା ମିଳିଥିଲା। ଟେସ୍ଲାର ନିବେଶ ଯୋଜନା ଏବଂ ଭାରତରେ ଏକ ନୂଆ ଫ୍ୟାକ୍ଟ୍ରି ଖୋଲିବା ନେଇ ଘୋଷଣା କରାଯାଇପାରେ ବୋଲି ଅନୁମାନ କରାଯାଉଥିଲା। ମସ୍କ ଏବଂ ମୋଦି ଶେଷଥର ଲାଗି ଜୁନ୍ରେ ନ୍ୟୁୟର୍କରେ ଭେଟ ହୋଇଥିଲେ। ଇଲେକ୍ଟ୍ରିକ୍ କାର୍ ଉପରେ ଇମ୍ପୋର୍ଟ ଡ୍ୟୁଟି କମ୍ କରିବାକୁ କହିଥିଲେ ମସ୍କ। ସେପଟେ ଭାରତ ଗତ ମାସରେ ଏକ ଇଭି ପଲିସି ଆଣିଛି। ଏହାଦ୍ୱାରା ଯଦି କୌଣସି କମ୍ପାନୀ ଭାରତରେ 500 ମିଲିୟନ ଡଲାର ନିବେଶ କରେ ଏବଂ ଗୋଟିଏ ଫ୍ୟାକ୍ଟ୍ରି ବସାଏ, ତେବେ କେତେକ ମଡେଲ ଉପରେ ଆମଦାନୀ ଶୁଳ୍କ 100 ପ୍ରତିଶତରୁ କମାଇ 15% କରିଦିଆଯିବ। ଏହାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି ଯେ ଭାରତରେ ନିର୍ବାଚନୀ ଋତୁ ଚାଲିଥିବା ଯୋଗୁଁ ମସ୍କ ନିଜକୁ ନିର୍ବାଚନୀ ଏଜେଣ୍ଡାରୁ ଦୂରେଇ ରଖିବାକୁ ଭାରତ ଗସ୍ତ ରଦ୍ଦ କରିଛନ୍ତି ବୋଲି ଆଶଙ୍କା କରାଯାଉଥିବା ବେଳେ ସେ କିନ୍ତୁ ଏହାକୁ ବ୍ୟକ୍ତିଗତ କାରଣ ବୋଲି ଦର୍ଶାଇଛନ୍ତି। ଇରାକରେ ଏକ ଅସ୍ତ୍ରାଗାର ଉପରେ ଆକ୍ରମଣ ହୋଇଛି। ଶୁକ୍ରବାର ଦିନ ବାଗଦାଦର ଦକ୍ଷିଣରେ ଇରାକର ଲୋକପ୍ରିୟ ମୋବିଲାଇଜେସନ ଫୋର୍ସ ଦ୍ୱାରା ବ୍ୟବହୃତ ସାମରିକ ବେସ୍ରେ ଏକ ଏୟାର ଷ୍ଟ୍ରାଇକ୍ ହୋଇଥିଲା। ଏହି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଛଅ ଜଣ ଆହତ ହୋଇଛନ୍ତି। ଇରାକ ଗଣମାଧ୍ୟମ ଦାବି କରିଛି ଯେ ଏହି ଆକ୍ରମଣ ମିଲିସିଆର ସାମରିକ ବେସ୍କୁ ଟାର୍ଗେଟ କରି ଏକାଧିକ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଛି। ଜେରୁଜେଲମ୍ ପୋଷ୍ଟ ରିପୋର୍ଟ ଅନୁଯାୟୀ ଦୁଇଟି ପୃଥକ ଆକ୍ରମଣ କରାଯାଇଥିଲା। ଦୁଇଟି ପିଏମ୍ଏଫ୍ ସୂତ୍ରରୁ ଦାବି କରାଯାଇଛି ଯେ ଏହି ଆକ୍ରମଣରେ କାହାର କୌଣସି କ୍ଷତି ହୋଇନାହିଁ, କିନ୍ତୁ ସାମଗ୍ରିକ କ୍ଷତି ହୋଇଛି। ନିକଟସ୍ଥ ହିଲା ସହରର ଏକ ଡାକ୍ତରଖାନାର ରିପୋର୍ଟରେ କୁହାଯାଇଛି ଯେ ଜଣେ ପିଏମ୍ଏଫ୍ ସୈନିକଙ୍କର ମୃତ୍ୟୁ ଘଟିଥିବା ବେଳେ ଛଅ ଜଣ ଆହତ ହୋଇଛନ୍ତି। ତେବେ ପିଏମ୍ଏଫ୍ ଏହାର ବିବୃତ୍ତିରେ ଏହାକୁ ଗ୍ରହଣ କରିବାକୁ ମନା କରିଦେଇଛି। ପିଏମ୍ଏଫ୍ ଏକ ବିବୃତ୍ତିରେ କହିଛି ଯେ ଏହି ବିସ୍ଫୋରଣରେ ଶାରୀରିକ କ୍ଷତି ଓ ଆଘାତ ଲାଗିଛି। ବାଗଦାଦଠାରୁ ପ୍ରାୟ 50 କିଲୋମିଟର ଦକ୍ଷିଣରେ ଥିବା ଇସ୍କାଣ୍ଡାରିଆ ସହର ନିକଟ କାଲସୋ ସାମରିକ ବେସ୍ରେ ପିଏମ୍ଏଫ୍ ମୁଖ୍ୟାଳୟକୁ ଟାର୍ଗେଟ କରାଯାଇଥିଲା। ଅଲ୍ ହାଦତଙ୍କ ରିପୋର୍ଟ ଅନୁଯାୟୀ ଏହି ଆକ୍ରମଣ ତିନିଟି F-35 jet ଦ୍ୱାରା କରାଯାଇଥିଲା। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏପ୍ରିଲ 19 ତାରିଖ ଶୁକ୍ରବାର ଦିନ ଚେନ୍ନାଇ ସୁପର କିଙ୍ଗସକୁ 8 ୱିକେଟରେ ହରାଇ ଚଳିତ ସିଜିନ୍ର ଚତୁର୍ଥ ବିଜୟ ହାସଲ କରିଛି। କିନ୍ତୁ ଏହି ବିଜୟ ପଏଣ୍ଟ ଟେବୁଲ ଉପରେ କୌଣସି ପ୍ରଭାବ ପକାଇ ପାରିନାହିଁ। ସିଏସ୍କେକୁ ହରାଇବା ପରେ ବି ଏଲ୍ଏସ୍ଜି ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନ ଭିତରେ ପ୍ରବେଶ କରିପାରିନାହିଁ। ଦଳ 8 ଅଙ୍କ ସହିତ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି। ସେହିପରି ଶୁକ୍ରବାର ମ୍ୟାଚ୍ ହାରିବା ପରେ ଋତୁରାଜ ଗାଇକ୍ୱାଡଙ୍କ ସିଏସ୍କେ ତୃତୀୟ ସ୍ଥାନରେ ରହିଛି। ଆଇପିଏଲ୍ 2024ର ପଏଣ୍ଟ ଟେବୁଲରେ କୋଲକାତା ନାଇଟ୍ ରାଇଡର୍ସ, ଚେନ୍ନାଇ ସୁପର କିଙ୍ଗସ୍, ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ସବୁ ଦଳ 8 8 ଅଙ୍କରେ ବରାବର ରହିଛନ୍ତି। କିନ୍ତୁ ଉତ୍ତମ ରନ୍ ରେଟ୍ ଅନୁସାରେ ଦଳଗୁଡ଼ିକ ଯଥାକ୍ରମେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ପଞ୍ଚମ ସ୍ଥାନରେ ରହିଛନ୍ତି। ଆଇପିଏଲ୍ 2024ର ପଏଣ୍ଟ ଟେବୁଲର ଶୀର୍ଷରେ ରାଜ କରୁଛି ରାଜସ୍ଥାନ ରୟାଲ୍ସ। ଟିମ୍ 12 ଅଙ୍କ ହାସଲ କରି ସର୍ବୋଚ୍ଚ ସ୍ଥାନରେ ରହିଛି। ରାଜସ୍ଥାନ ବ୍ୟତୀତ ଅନ୍ୟ କୌଣସି ଦଳ 2 ଅଙ୍କ ହାସଲ କରିପାରିନାହାନ୍ତି। ଏହି ଦଳମାନଙ୍କୁ ପ୍ଲେ ଅଫ୍ ପାଇଁ ଉତ୍ତୀର୍ଣ୍ଣ ହେବାକୁ ହେଲେ ଅତି କମ୍ରେ ଆଉ ଦୁଇଟି ମ୍ୟାଚ୍ ଜିତିବା ଜରୁରୀ ଅଟେ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତା ସପ୍ତାହ ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।